ହ୍ୟାଲୋ ପିଲାମାନେ, welcome back to our YouTube channel Odisha Education Platform। ତ ପିଲାମାନେ, ମୁଁ ଜାଣିଛି ତମେମାନେ ଏକ୍ଜାମ୍ ପାଇଁ ବହୁତ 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 ବ୍ୟସ୍ତ ବିବ୍ରତ ହେଉଥିବ, ହଁ କି ନାହିଁ? ତ ଆମେମାନେ ତମ ପାଇଁ କିଛି ଏକ୍ଜାମ୍ର ସେଇ ଷ୍ଟ୍ରେସ୍ଟାକୁ କମେଇବା ପାଇଁ ଆଉ ତୁମର ସେଇ ଡ୍ରିମ୍ ମାର୍କକୁ ଆଚିଭ୍ କରିବା ପାଇଁ କିଛିଟା ନେଇ ଆସିଛୁ। ତୁମ ପାଇଁ ଆମେ କିଛି ବଢ଼ିଆ ବଢ଼ିଆ, ସୁନ୍ଦର ସୁନ୍ଦର and first class tips and tricks, okay? ଜାଣିପାରିଲ ପିଲାମାନେ? ତ ଏକ୍ଜାମ୍ ଆସୁଛି ବୋଲି ଆମେ କେହି ପ୍ୟାନିକ୍ ହେବାନି, ହେଲା? ଜାଣିପାରିଲ? ଆଉ ସମସ୍ତେ ମୋ ସାଙ୍ଗରେ ଏଇ ଭିଡ଼ିଓର ଲାଷ୍ଟ ଯାଏଁ ମନେ ରୁହ ଆଉ ଦେଖ, ଆଉ ସେ ପଏଣ୍ଟ ଗୁଡ଼ାକୁ ସବୁ ଭଲରେ ଲେଖି ରଖ ଆଉ ତାକୁ ପାଳନ ମଧ୍ୟ କର। ଖାଲି ଲେଖି ରଖିଲେ ପିଲା ହେବ ନାହିଁ, ଓକେ? ତ ତାକୁ ଆମେ ନିଜ ଲାଇଫରେ କେମିତି ଇମ୍ପ୍ଲିମେଣ୍ଟ କରିବା ଆଉ ସେଇ ଇମ୍ପ୍ଲିମେଣ୍ଟେସନ୍ ଦ୍ୱାରା କିପରି ଆମେ ଆମ ଡ୍ରିମ୍ ସ୍କୋରରେ ପହଞ୍ଚି ପାରିବା, ସେଇଟାକୁ ତମେ ନିଜେ ହିଁ ଅନୁଭବ କରିବ। ବାସ୍, ଖାଲି ଏଣ୍ଡ ତକ୍ ଏ ଭିଡ଼ିଓରେ ସ୍କିପ୍ ନ କରିକି ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ପୁରା ଡିଟେଲରେ ବତେଇବି ପିଲାମାନେ। ତ ସେଇଟାକୁ ତମେ ଖାଲି ଦେଖ, ଏଇ ଭିଡ଼ିଓକୁ ମଜା ନିଅ ଆଉ ବିଟ୍ ବାଇ ବିଟ୍ ପଏଣ୍ଟ ଗୁଡ଼ାକ ସବୁ ନୋଟ୍ କରିକି ତାକୁ କ'ଣ ପାଳନ କର, ଓକେ? ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କର। ଇମ୍ପ୍ଲିମେଣ୍ଟେସନ୍ ନ କଲେ ଏ ଭିଡ଼ିଓର ଯଥାର୍ଥତା ରହିବ ନାହିଁ, ଓକେ? ତ ଲାଷ୍ଟ ଯାଏଁ ମୋ ସାଙ୍ଗରେ ବନେଇ ରୁହ, ଭିଡ଼ିଓକୁ ଏନ୍ଜୟ କର, ଓକେ? ତ ଆଗକୁ ବଢ଼ିଆ ଚାଲ ପିଲାମାନେ। ଫାର୍ଷ୍ଟ ପେଜ୍ ଏଇ ଦେଖିବାକୁ ପାଉଛ ତମେ କି ଏକ୍ଜାମ୍ ମିଷ୍ଟେକ୍ସ, don't panic. ମୁଁ ଏଇଟା କ'ଣ ବି ପିଲା ଆରମ୍ଭରୁ ଲେଖିଛି, କୁହ ମୋତେ। Don't panic. Panic ଶବ୍ଦର ଅର୍ଥ କ'ଣ ଜାଣିଛ? ଆରେ, ପାନିକ୍ ଶବ୍ଦର ଅର୍ଥ କ'ଣ ଜାଣିଛ ତମେ? ଏବେ ଯାହା ତମ ମନରେ ସବୁ ଧାରଣା ସୃଷ୍ଟି ହେଉଛି, ସାର୍ ମୋର ଯଦି ଏକ୍ଜାମ୍ରେ କିଛି ଅସୁବିଧା ହେଇଗଲା, ସାର୍ ଯଦି ମୋର କିଛି ଭଲରେ ମନେ ନ ପଡ଼ିଲା, ସାର୍ ଯଦି ମୁଁ ପଢ଼ିକି ଯାଇଛି ସବୁ କିନ୍ତୁ ଭଲରେ ଲେଖିକି ଆସି ନ ପାରିଲି, ସାର୍ ଯଦି ମାର୍କିଂରେ କୌଣସି ପ୍ରକାର ଇସ୍ୟୁ ହେଇଗଲା, ବୁଝିପାରୁଛ ନା? ଏଇଟାକୁ ହିଁ କହନ୍ତି ପିଲେ ପ୍ୟାନିକ୍ ହେବା, ବୁଝିପାରିଲ? ସାର୍ ମୁଁ କିଛି ଭୁଲ କରୁନି ତ? ମୁଁ ସିଲାବସ୍ ସବୁ ଜିନିଷ ଠିକ୍ଠାକରେ ପଢ଼ୁଛି ତ? ଠିକ୍ଠାକ ରିଭିଜନ କରୁଛି ତ? ମୋ ପ୍ରିପାରେସନ୍ ଠିକ୍ଠାକ ଚାଲିଛି ତ? ତ ଏଇ ସାରା ଜିନିଷ ସବୁ ଆମେ ରିଜଲ୍ଭ କରିବାକୁ ଏଇ ଭିଡ଼ିଓଟି ତମ ପାଇଁ ନେଇ ଆସିଛୁ, ଓକେ? ପିପିଟିର ଫାଷ୍ଟ ପେଜ୍ରେ ତମେ ଦେଖିବା ମଧ୍ୟ ଦୁଇଟା ପିଲା କ'ଣ, ଗୋଟେ ହେଲା ମିଷ୍ଟେକ୍ କରୁଛି ଆଉ କ'ଣ ବହୁତ ପରେଶାନ ଅଛି, ଯୋଉଟାକି ତମର ପ୍ରେଜେଣ୍ଟ ଫେଜ୍କୁ ବତଉଛି, ବୁଝିଲା? ଯାହା ପାଖରେ ଟାଇମ୍ର କମି ଅଛି, ଓକେ? ତା ମୋକ୍ ଟେଷ୍ଟ ଗୁଡ଼ାକରେ ଏକ୍ସପେକ୍ଟେଡ୍ ସ୍କୋର ଆସିପାରୁନି, ଓକେ? ଯାହାଫଳରେ କି ସେ ବହୁତ ଚିନ୍ତିତ ଅଛି, ହେଲା? ତ ଏଇଭଳି ଆମକୁ ହବାର ନାହିଁ। ଆଉ ସେକେଣ୍ଡ ପିକ୍ଚର କ'ଣ ଦେଖିପାରୁଛ? ଗୋଟେ ପିଲା ପୁରା ବାଉନ୍ସ ବ୍ୟାକ୍ କରିଛି। ତାର ସେଇ ମିଷ୍ଟେକ୍ ଫେଜ୍ରୁ ସିଏ ପୁଣି ବାଉନ୍ସ ବ୍ୟାକ୍ କରିଛି। ସବୁ ଏକ୍ଜାମ୍ ସେ ଭଲ କି ଲେଖୁଛି ଆଉ ଭଲ ଭଲ ସ୍କୋର କରୁଛି। ତାର କ'ଣ ଦିମାଗର ସବୁ ୱିଣ୍ଡୋ ଖୋଲି ଯାଇଛି ଆଉ ସିଏ କିପରି ତା ଡ୍ରିମ୍ ସ୍କୋରକୁ ଆଚିଭ୍ କରିବ ତାର ପାଥ୍ ପାଇଯାଇଛି। କେବଳ ଆଉ କେବଳ ତୁମମାନଙ୍କୁ ଏଇ ଫେଜ୍ରୁ ଏଇ ଫେଜ୍କୁ ଆଣିବାକୁ ମୁଁ ଏଇ ଭିଡ଼ିଓଟା ତୁମ ପାଇଁ ବନଉଛି, ଓକେ? ବାରମ୍ବାର କହୁଛି ପିଲାମାନେ, ଗୋଟେ ସେକେଣ୍ଡ ବି ତମେ ଏଠୁ ସ୍କିପ୍ କରନି କି 2x ଦେଖନି, ହେଲା? ଆଉ ଲାଷ୍ଟ ଯାଏଁ ଦେଖ ଆଉ ସେଇ ପଏଣ୍ଟ ସବୁ ଲାଇଫରେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କର। ବେଶୀ ନୁହଁ, ଏଇ ଯେଉଁ 2 ମାସ ଅଛି, ଯେଉଁ କ୍ରୁସିଆଲ 2 ମାସ ଅଛି, ସେଇଥିପାଇଁ ଆମର ଏଇସବୁ ଷ୍ଟ୍ରାଟେଜି ଆଉ ରଣନୀତି ସବୁ, ଓକେ? ତ ୟାକୁ ଖାଲି ତମେ ଫଲୋ କର ଆଉ ଦେଖ କିପରି ତମେ ଏଇ ଫେଜ୍ରୁ ଏଇ ଫେଜ୍କୁ within moments, within days, okay, within days କିପରି ତମେ କନଭର୍ଟ ହେଇଯାଉଛ, ଓକେ? ଜାଣିପାରିଲ? ତ ଆମର ଏକ୍ଜାମ୍ର ସେଇ ଭୟଟାକୁ, ତା ଭୟାବହତାକୁ କିପରି ଆମେ ଇଗ୍ନୋର ମାରିକି ତାକୁ ଟ୍ୟାକେଲ୍ କରିପାରିବା, ମୁଁ ତମକୁ କିଛିଟା ସିମ୍ପଲ୍ ପଏଣ୍ଟସରେ ବତେଇବାକୁ ଯାଉଛି। ଇମ୍ପୋର୍ଟାଣ୍ଟ 10ଟି ପଏଣ୍ଟ ଅଛି, ଓକେ? ସେ 10ଟାରୁ 10ଟା ଯାକ ଦେଖ, ତମେ କ'ଣ କ'ଣ ମିଷ୍ଟେକ୍ କରୁଛ ଜାଣ ଆଉ ତାକୁ ରେକ୍ଟିଫାଇ କର, ହେଲା? ଜାଣିପାରିଲ? ଏଇ ଭିଡ଼ିଓଟା ତମକୁ ତମ ଡ୍ରିମ୍ ସ୍କୋରରେ ପହଞ୍ଚିବାକୁ ଜଷ୍ଟ ଗୋଟେ ପାଥ୍ ବତେଇଦେବ। ତମେ ଖାଲି ସେ ପାଥରେ ଚାଲ ଆଉ ଦେଖ କିପରି ମ୍ୟାଜିକ୍ ନିଜେ ନିଜେ ହେଉଛି, ଓକେ? ତ ଜାଣିପାରିଲ ପିଲାମାନେ? ତ ଆଗକୁ ବଢ଼ିବା। ଦେଖ, ଫାର୍ଷ୍ଟ ପଏଣ୍ଟରେ ମୁଁ ଏଇଆ କଭର କରିଛି କି ଗୋଟେ ବହୁତ ବଡ଼ ପଏଣ୍ଟ, ଆଜିକାଲିକା ଡେଟ୍ର ସବୁଠୁ ବଡ଼ ପଏଣ୍ଟ କହିବାକୁ ଗଲେ ଚଳେ, ଜାଣିପାରୁଛ ପିଲାମାନେ? ଫାର୍ଷ୍ଟ ପଏଣ୍ଟ ଦେଖ ପିଲାମାନେ, ସବୁଠୁ ଆଜିକା ଡେଟ୍ରେ ସବୁଠୁ ଆଡିକ୍ଟିଭ ଜିନିଷ ଆଉ ତମର ଯେଉଁ ତମ ପିଲା ସବୁ ଦେଖୁଛ, ଅଲମୋଷ୍ଟ ଏଭ୍ରି ପିଲା ଏଇ ଜିନିଷଟାକୁ କରୁଛ, ଓକେ? ଦେଖ ମୁଁ କ'ଣ ଲେଖିଛି ଫାର୍ଷ୍ଟ ପଏଣ୍ଟରେ, mobile phone uses during study। ୟାର ସିଧା ସିଧା ମତଲବ ହେଲା ତମେମାନେ ଷ୍ଟଡି ନା କହିକି ତମେ କେମିତି ମୋବାଇଲ ଫୋନ୍କୁ ବନ୍ଦ କରିକି ୟୁଜ୍ କରୁଛ, ବୁଝିପାରିଲ? ନିଜ ପ୍ୟାରେଣ୍ଟସ୍ ମାନଙ୍କଠୁ ଆଣିକି ମୋବାଇଲ ପଢ଼ିବା ନାଁରେ ତମେ କେମିତି ସୋସିଆଲ ମିଡ଼ିଆ ୟୁଜ୍ କରୁଛ, ତମେ କେମିତି ସବୁ ଅଲଗା ଅଲଗା ସବୁ ଗେମ୍ସ ଖେଳୁଛ ଆଉ ତମେ କିପରି ସବୁ ରିଲ୍ସ ସ୍କ୍ରୋଲ୍ କରୁଛ ସବୁ ପ୍ଲାଟଫର୍ମ ଯାଇକି ସୋସିଆଲ ମିଡ଼ିଆରେ, ସେଇଗୁଡ଼ାକୁ ଏଇ ପଏଣ୍ଟଟା ଆମର ଦର୍ଶାଉଛି, ବୁଝିପାରିଲ? ମୁଁ ଜାଣିଛି ତମ ଭିତରୁ ମ୍ୟାକ୍ସିମମ୍ ପିଲାମାନେ ଏଇ ଜିନିଷଟା କରୁଥିବ, କିନ୍ତୁ ନିଜେ ହିଁ ନିଜେ ଜାଣିପାରିବ। ପିଲେ, ଆଜିକା ଡେଟ୍ରେ ଯଦିକା ତମେ ଏଇ କ୍ରୁସିଆଲ 2 ମନ୍ଥରେ ଠକିଲ, ତାହେଲେ ତମେ ନିଜକୁ ଠକିଲ ବୋଲି ଭାବ। ଓକେ, ତ ଦେଖ, ଏ ପଏଣ୍ଟରେ କ'ଣ ଡିସ୍କ୍ରାଇବ୍ କରିବାକୁ ମୁଁ ଯାଉଛି କି ଏଇ ପିପିଟା ଯେତେବେଳେ ପିଲେ ମୁଁ ବନଉଥିଲି, ମୁଁ ଏଇ ପିପିଟି ବନେଇଲା ବେଳେ ଖାସ୍ କରି ଏଇ ପଏଣ୍ଟକୁ ତୁମମାନଙ୍କ ପାଇଁ ହିଁ ଆଣିଛି। ଓକେ, ଦେଖ, ଏଇଠି ଗୋଟେ ପିପିଟିରେ ଦିଆହେଇଛି କ'ଣ, ଗୋଟେ ପିଲାଟେ ତା ନିଜ ପଢ଼ା ଛାଡ଼ିକି କେମିତି ମୋବାଇଲ ଦେଖୁଛି। ଓକେ, ତମମାନଙ୍କର ବି ହାଲ ସବୁ ଏଇଭଳି ଥିବ। ଓକେ, ତ ୟାକୁ କିପରି ଆମେ ଆଭଏଡ଼ କରିବା? ଦେଖ ପିଲାମାନେ, କୌଣସି ଗୋଟେ ଜିନିଷର ସମସ୍ୟାର ସମାଧାନ ନିହାତି ଥାଏ, ହେଲା? ଆଉ ସେ ସମାଧାନ ନେଇକି ମୁଁ ଆଜି ଏ ଭିଡ଼ିଓ ତମ ପାଖକୁ ଆସିଛି। ତ ଦେଖ, ପ୍ରଥମ ପ୍ରୋବ୍ଲେମ୍ ହେଲା ଏଇଟା ଆମର ହେଲା, ଆମେ କିପରି ଷ୍ଟଡିଜ୍ରେ ମୋବାଇଲ ଫୋନ୍କୁ ଆଭଏଡ଼ କରିବା। କ'ଣ ଆଭଏଡ଼ କରିବା? ଯେଉଁ ୟୁଜେସ୍ ହେଉଛି ଆମର, ତାକୁ କିପରି ଆମେ ଆଭଏଡ଼ କରିବା। ଓକେ, କେମିତି ଆଭଏଡ଼ କରିବା? ଦେଖ ପିଲାମାନେ, ଫାଷ୍ଟ ତ ତମେ ଆଗ ମୋବାଇଲକୁ ବନ୍ଦ କର, ତାର ଗୋଟେ ଟାଇମ୍ ଲିମିଟ୍ ରଖ। ମୋତେ ଯଦି ତମେ ମୋବାଇଲକୁ ଏକାଥରେ ଛାଡ଼ି ପାରୁନ, ଯାହାର ସ୍କ୍ରିନ୍ ଟାଇମ୍ ଅଧିକା ଅଛି, ତା ଆଗ ଏଇ ସେଇ ସ୍କ୍ରିନ୍ ଟାଇମ୍ ଉପରେ ଫୋକସ୍ କର। ଯାଇକି ନିଜ ଫୋନ୍ର ସେ ଡିଜିଟାଲ ୱେଲବିଙ୍ଗ ଆଉ ପ୍ୟାରେଣ୍ଟିଂ କଣ୍ଟ୍ରୋଲରେ ଯାଇକି ଦେଖିବ, ସେ ସେଟିଂରେ ତମର ସ୍କ୍ରିନ୍ ଟାଇମ୍ କେତେ ଅଛି ଦିନକୁ ଦିନ। ଆରେ ପିଲେ, 10 ମିନିଟ୍ ହଉ, ମନେକର ଜଣଙ୍କର କ'ଣ ସ୍କ୍ରିନ୍ ଟାଇମ୍ 5 ଘଣ୍ଟା ଅଛି, ହେଲା ପିଲେ, 5 ଘଣ୍ଟାଟା ବେଶୀ ବଡ଼ ଜିନିଷ ନୁହଁ, ତମର ଥିବ, ଦେଖିବ ଯାଇକି। ମନେକର କି ସେ ପ୍ରଥମ ଦିନ 10 ମିନିଟ୍ ମାଇନସ୍ କଲା, ତାପର ଦିନ 10 ମିନିଟ୍, ତାପର ଦିନ 10 ମିନିଟ୍, ତାପର ଦିନ 10 ମିନିଟ୍, ଏମିତି ହେଇ ହେଇ ଦେଖିବ ଗୋଟେ ଥର ମାନେ ପୁରା ଲିମିଟ୍ରେ ପଳେଇ ଆସିବ ମୋବାଇଲଟା, ପୁରା ତମର ଲିମିଟ୍ରେ ପଳେଇ ଆସିବ, ଯାହାଫଳରେ କି ତମକୁ ସେଇ ମୋବାଇଲ ଦେଖିବାର ଆଉ କ୍ରେଭିଂଟା ଆସିବନି। କ'ଣ ଏଇ କ୍ରେଭିଂଟା ଆଉ ଆସିବ ନାହିଁ। ବୁଝିହେଲା? ଜାଣିପାରିଲ ପିଲାମାନେ? ଆଉ ହଁ, ସେକେଣ୍ଡ ପଏଣ୍ଟ ମୁଁ ଏଇଆ କହିବାକୁ ଚାହିଁବି କି ଯେତେବେଳେ ତୁମେ ଷ୍ଟଡି କରିବାକୁ ବସୁଛ, ଯେତେବେଳେ ପଢ଼ିବାକୁ ବସୁଛ, ପୁରା ଏକାଗ୍ରତାର ସହିତ ପୁରା ମନ ଲଗେଇକି ପାଠ ପଢ଼ିବାକୁ ଚେଷ୍ଟା କର। କନସେନ୍ଟ୍ରେସନ୍ ତୁମର ପିକ୍ରେ ରହିବା ଦରକାର। ସେଇ ଟାଇମ୍ରେ ଯେଉଁ 2 ଘଣ୍ଟା ପଢ଼ୁଛ, ସେଇ 2 ଘଣ୍ଟା ପୁରା ଇଫେକ୍ଟିଭଲି ପଢ଼। ଏମିତି ପଢ଼ କି ଯେମିତି ତୁମର ଦିନ ଯାକର ସବୁଠାରୁ ମୋଷ୍ଟ ଇଫେକ୍ଟିଭ ପିରିୟଡ଼ ସେ 2 ଘଣ୍ଟା ଥିଲା। ଯେଉଁ ସବଜେକ୍ଟ ବି ପଢ଼ୁଛ, ସେ ସବଜେକ୍ଟ ପୁରା ନିଜେ ଯେମିତି ପିଲାଙ୍କୁ, ଅନ୍ୟ ଗୋଟେ ପିଲାକୁ ବୁଝେଇ ପାରିଲା ଭଳିଆ ସେତିକି କନଫିଡେନ୍ସ ଆଉ କ୍ଲାରିଟି ସହିତ ତମେ ପଢ଼। ଜାଣିପାରିଲ ପିଲାମାନେ? ତ ମୋବାଇଲ ଫୋନକୁ ଆଗ ସେ ଷ୍ଟଡି ରୁମ୍ରୁ ବାହାର କରିକି ଦୂରେଇ ରଖ, ନିଜଠୁ ପୁରା କୋଷେ ଦୂରେଇ ରଖ। ହେଇପାରିବ ଯଦି ଗୋଟେ ରୁମ୍ରେ ନିଜକୁ ଲକ୍ କରିକି ପଢ଼, ଆଉ ନିଜ ବାପା ମାମାଙ୍କୁ କାହାକୁ ମୋବାଇଲଟି ଧରିଦିଅ, କହିବ ମୁଁ ଯେଉଁ ଯାଏଁ ନ ପଢ଼ିକି ଆସିଛି, ସେଇ ଯାଏଁ ମୋତେ କୌଣସି ପ୍ରକାର ମୋବାଇଲ ୟୁଜ୍ କରିବାକୁ ଆପଣ ଦେବେ ନାହିଁ। ବୁଝିଲା ପିଲାମାନେ? କି କେଉଁ କବୋର୍ଡ଼ ଯଦି ଅଛି ତମର, ସେ କବୋର୍ଡ଼ ଭିତରେ ମୋବାଇଲଟା ରଖି ଲକ୍ କରିଦିଅ। ବୁଝିପାରିଲ? ଯେମିତି ତମେ ଟୋଟାଲି ବି ୟୁଜ୍ କରନି। ତମେ କାଲକୁଲେଟର ହଉନା କାହିଁକି, ନିଜ ହାତରେ କର। କ'ଣ ମିଶାଣ ଫେଡ଼ାଣ ହରଣ ଆସିବନି? ଟିକେ ସମୟ ଲାଗିବ ତ ଚଳିବ, କିଛି ଅସୁବିଧା ନାହିଁ। ବୁଝିଲା? ଲେକ୍ଚର ଗୋଟେ ଅଲଗା ସମୟରେ ଦେଖିବ, ସେଲ୍ଫ ଷ୍ଟଡି କଥା ମୁଁ ଏଠି କହୁଛି। ବୁଝିଲା? ସେଲ୍ଫ ଷ୍ଟଡି ହିଁ ଆମର ଏବେ କ୍ରୁସିଆଲ ପାର୍ଟ ନିଭାଇବ ପିଲାମାନେ। କୋଶ୍ଚିନ୍ ସଲଭିଂ, PYQ ଦେଖିବା, ହେଲା? ଏବେ ଆଉ ଲେକ୍ଚର ଦେଖିବାଟା ଟିକେ ଆଭଏଡ଼ କର। ବୁଝିଲା? ଯେତେ ଯେତେ MCQ, PYQ ସବୁ ତମେ ଡିସ୍କସନ୍ ବା କ'ଣ ଆଟେଣ୍ଡ କରିପାରିବ। ବୁଝିଲା ପିଲାମାନେ? ତ ମୋବାଇଲକୁ ସହି ଦିଶାରେ ଇସ୍ତେମାଲ କର। ବୁଝିଲା? ତ ନେକ୍ସଟ ଯିବା ଆମେ ନେକ୍ସଟ ପଏଣ୍ଟକୁ। ଆଜିକା ଡେଟ୍ର ସବୁଠାରୁ ବଡ଼ ସମସ୍ୟା ତମର ଗଲା ପ୍ରଥମ ପଏଣ୍ଟରେ। ସେକେଣ୍ଡରେ ଦେଖିବା, ସେକେଣ୍ଡରେ ତାଠୁ କିଛି ଭଲ ପଏଣ୍ଟ ଥିବ। ଦେଖ ପିଲେ, ଏଇଟା ପିଲା ବହୁତ ପିଲାମାନେ ଆମର କ'ଣ ଅନନୋଟିସ୍ କରନ୍ତି, ହେଲା? ବେଶୀ ନୋଟିସ୍ କରନ୍ତିନି, ବୁଝିଲା? କିନ୍ତୁ ଏଇଟା ହିଁ ତମକୁ ସ୍କୋର କରିବାରେ ଅଧିକ ସାହାଯ୍ୟ କରିବ। କ'ଣ ମୁଁ ସେକେଣ୍ଡ ପଏଣ୍ଟରେ ଆଡ଼୍ କରିଛି କି only reading, no writing practice. କ'ଣ ଲେଖିଛି ଏଠି? ଓନ୍ଲି ରିଡ଼ିଂ ମାନେ ତମେ ଖାଲି ପଢ଼ୁଛ, ଓକେ, କିଛି ବି ନିଜ ଆଡ଼ୁ ଲେଖୁନ। କାରଣ ଲେଖିବା ଦ୍ୱାରା, ଏବେ ତ ଶୀତ ଦିନ ଚାଲିଛି ନା, ତ ଲେଖିବାଟା କ'ଣ ଆମ ହାତ ବହୁତ କଷ୍ଟ ହେଉଛି, ହଁ କି ନାହିଁ? ତମମାନଙ୍କ ହାତ ମ, ମୋର ନୁହଁ, ହେଲା? ତ ତମେ ଖାଲି ପଢ଼ି ଦେଉଛ, ହଁ ମୋର ବିଷୟଟା ହେଇଗଲା। କିନ୍ତୁ ମନେକର ଆମେ ମ୍ୟାଥ୍ କଥା କହିବା, ହଁ କି ନାହିଁ? ମ୍ୟାଥ୍ସରେ କ'ଣ କରିବ ତମେ? ସାଇନ୍ସ ୱାନ୍ କଥା କହିବି, ଆରେ ନ୍ୟୁମେରିକାଲ କରିବାକୁ ଏଥିରେ ବାଧ୍ୟ। ଇଂଲିଶ ଗୋଟେ ହେଲା ଜିନିଷ, ମନେକର ଇଂଲିଶ ଏସେ ପଡ଼ିଲା, ଆପ୍ଲିକେସନ୍ ପଡ଼ିଲା, ତାର ଫର୍ମାଟ୍ ପଡ଼ିଲା, ହଁ କି ନାହିଁ? ତା ବାଦ ବି ମୁଁ ଯେଉଁ ଘୋଷା ପାଠ କଥା ବି କହିଲି, ସାଇନ୍ସ ଟୁ ହେଲା, ସାଇନ୍ସ ଟୁ ଟିକେ ଆମର କ'ଣ ଘୋଷିଆ ପୋର୍ସନରେ ଆସୁଛି, ଓକେ। ତ ମୁଁ ଏଟାକୁ ଘୋଷା ପାଠ କାଟାଗୋରୀରେ ନେଉଛି, ହେଲା? ତାପରେ ଆସିଲା ଆମର କ'ଣ ହିନ୍ଦୀ, ଜିଓଗ୍ରାଫି, ହିଷ୍ଟ୍ରି, MIL। ଏମ୍ଆଇଏଲ୍ରେ ଗୋଟେ ମନେକର ସରଳାର୍ଥ ପଡ଼ିଲା, ସେଇଟା ଗୋଟେ, ହଁ କି ନାହିଁ? ସବୁ ସବଜେକ୍ଟରେ ଆମର କିଛି ନା କିଛି ଗୋଟେ ଲେଖିବା ଜିନିଷ ଥାଏ, ବୁଝିଲା? କେଉଁ ଜିନିଷକୁ ଖାଲି ପଢ଼ନି। ଦେଖ, ଯଦି ଆମେ ପଢ଼ିଲେ, ମନେକର ସାଇନ୍ସର ମୁଁ ଗୋଟେ ଚାପ୍ଟର ନିୟନ୍ତ୍ରଣ ଆଉ ସମନ୍ୱୟ ପଢ଼ିଲି, ବୁଝିଲା? ସେଇ ଚାପ୍ଟରଟା ମନେକର ମୁଁ ଆଜି କୋଶ୍ଚିନ୍ଟା ପ୍ରାକ୍ଟିସ୍ କଲି ଖାଲି ଯାଇକି। ମନେକର ମୁଁ ଗୋଟେ ଆଜି ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିଛି ନିୟନ୍ତ୍ରଣ ଆଉ ସମନ୍ୱୟ, ତମେ ଆଗେ ସେଇଟାକୁ ଦେଖିଦେଲ, ଦେଖିଲ ସାର୍ ଏଇଆ ଏଇଆ କରିଦେଇଛନ୍ତି, ଆଉ ଯୋରା ଯୋରା ଭୁଲ ହେଲା ତାକୁ ଇଗ୍ନୋର ମାରିଦେଲ। କାହିଁକି? ସେଟା କ'ଣ ଖାଲି ଗୋଟେ ଘୋଷା ପାଠ, ଖାଲି MCQ discussion କଲେ ହେଇଯିବ?
ତ ତମେ ଯାଇକି ସାଙ୍ଗେ ସାଙ୍ଗେ କ'ଣ କରିବ? ତାକୁ ଟିକେ ଲେଖି ନେବ। ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ଯେଉଁଟା ତମର ଭୁଲ ହେଉଛି, ସେଇଟା ତମେ ଯାଇକି ଟିକେ ଦେଖିକି ତମ ନିଜ ନୋଟ୍ ଖାତା ଟିକେ ନୋଟ୍ କରିନେବ। ବୁଝିଲା? ଆଉ ସେ ଜିନିଷଟା ଟିକେ ବାରମ୍ବାର ପଢ଼ିବ ଆଉ ବାରମ୍ବାର ଲେଖିବ। ନ ଲେଖିଲେ ପିଲାମାନେ, ମ୍ୟାଥମେଟିକ୍ସ ଗୋଟେ ଜିନିଷ ହେଲା, କହିଥିଲି କି ନାହିଁ? ମ୍ୟାଥ୍ସରେ କ'ଣ କରିବ ତମେ? ମ୍ୟାଥ୍ସ, ଜିଓମେଟ୍ରି କ'ଣ କରିବ ତମେ? ଯଦି ତମେ ହାତ ନ ଚଲେଇବ, ତମେ ଖାଲି ପଢ଼ିଲେ ତମେ ଘୋଷା ବଳଦରେ ପାଲଟିଯିବ। ବୁଝିଲା? ଆମକୁ ଗୋବର ଗଣେଶ ହବାର ନାହିଁ। ବୁଝିପାରିଲ ପିଲାମାନେ? ଜାଣିପାରୁଛ ସମସ୍ତେ ତ? ଲେଖିବାଟା ପିଲେ ନିହାତି ଇମ୍ପୋର୍ଟାଣ୍ଟ। ପିଲେ, ବାରମ୍ବାର କହୁଛି, ଲେଖ। ଲେଖିଲେ ହିଁ ତମେ କ'ଣ A to Z chapter memorize କରିପାରିବ। ବୁଝିଲା? ପୁରା ପାଣି ଭଳିଆ କୋଶ୍ଚିନ୍ ଦେଖିବ, ଆନ୍ସର 100% କରେକ୍ଟ ହେଇଯିବ। ବୁଝିହେଲା? ତ ଲେଖ ପିଲାମାନେ, ଲେଖ ତମେମାନେ, ହେଲା? ଖାଲି ପଢ଼ ନାହିଁ। ଜାଣିପାରିଲ ପିଲାମାନେ? ତ ଆଗକୁ ବଢ଼ିବା, ଦେଖିବା ଆଉ ଗୋଟେ ବେହତରିନ ପଏଣ୍ଟ ତମ ପାଖରେ ଆଗକୁ ପହଞ୍ଚିବ ଆସିକି। 3 ନମ୍ବର ଦେଖ, ଇଗ୍ନୋରିଂ ଦ ସିଲାବସ୍। କ'ଣ? ଇଗ୍ନୋରିଂ ଦ ସିଲାବସ୍। ଓକେ, ତ ଏଇ ପଏଣ୍ଟ ମୁଁ କାହିଁକି ଆଡ୍ କଲି ପିଲାମାନେ? ଦେଖ, ମନେକର ତମେମାନେ କେତେ ଅଛ ଯେଉଁମାନଙ୍କୁ କୋଚିଂ ମ୍ୟାଟେରିଆଲ ସବୁ କ'ଣ ମାନେ ଲାଗୁଥିବ କି ମୋତେ ଆଉ ଟିକେ ଅପଗ୍ରେଡ୍ ଦରକାର, ହଁ କି ନା? ସେ ୟୁଟ୍ୟୁବକୁ ଆସୁଥିବେ, ସବୁ ସାର୍ମାନଙ୍କଠୁ ଦେଖୁଥିବେ, ବିଭିନ୍ନ ପ୍ରକାର ଭିଡ଼ିଓ, ବିଭିନ୍ନ ପ୍ରଜାତିର ଭିଡ଼ିଓ ଆସି ତାଙ୍କ ଆଗରେ ପହଞ୍ଚି ଯାଉଥିବ, ହଁ କି ନାହିଁ? ସେମାନେ କ'ଣ କରୁଥିବେ? ସେ ଭିଡ଼ିଓର କ୍ଲିକ୍ କରିକି ତା ଭିତରେ ଦେଖୁଥିବେ, ହେଲା? ତମେ ପିଲେ ସବୁବେଳେ ସେଇ ଅଥେଣ୍ଟିକ୍ ଚ୍ୟାନେଲ ମାନଙ୍କୁ ଭିଜିଟ୍ କର, ସବସ୍କ୍ରାଇବ୍ କର। ସେଇ ଚ୍ୟାନେଲ ଗୁଡ଼ାକ, ଯେଉଁ ଚ୍ୟାନେଲ ଗୁଡ଼ା କ'ଣ ପୁରା ସିଲାବସ୍କୁ ପୁରା କୋପ ଅପ୍ କରିକି ଚାଲୁଥିଲେ, ହେଲା? ସିଲାବସ୍ ଚାଲିଥିବ, ତାଙ୍କ ପାଠ ପୁରା ଏକ ନମ୍ବର ଟପ୍ରେ ଚାଲିଥିବ ପୁରା, ମାନେ ସିଲାବସ୍ ଯେମିତି ତାଙ୍କ ପ୍ୟାଟର୍ନ ବି ସେମିତି ଥିବ। ବୁଝିଲା? ଜାଣିପାରିଲ ପିଲାମାନେ? ତ ମୁଁ ଯଦି କହିବି ଏଠି ଇଗ୍ନୋରିଂ ଦ ସିଲାବସ୍, ତ ମାନେ ଗୋଟେ ଗୋଟେ ଭିଡ଼ିଓରେ ଦେଖିବ ସାର୍ ମାନେ ବହୁତ ଅଧିକା ପଢ଼ି ଦେଉଥିବେ। କ'ଣ ମାନେ ବହୁତ ଅଧିକା ପଢ଼ି ଦେଉଥିବେ, ଯେତିକି ଦରକାର ସେତିକି ନ ପଢ଼େଇକି ତାଠାରୁ ବହୁତ ଅଧିକା ପଢ଼େଇ ଦେଉଥିବେ। ବୁଝିପାରିଲ କି ପିଲାମାନେ? ଯାହାଦ୍ୱାରା କି ଆମେ ସିଲାବସ୍ରୁ ହଟିକି ଆଉ ବାହ୍ୟ ଜିନିଷ ସବୁ ଅଧିକା ଦେଖି ଦେଉଛେ। ବୁଝିଲା? ଯାହାଫଳରେ କି ଆମେ ଯେଉଁ ଜିନିଷରେ ସ୍କୋର କରିପାରିବା, ସେଇ ଜିନିଷରେ ଆମେ ସ୍କୋର କରିପାରୁନେ। ତମେ ଭାବିଥିବ, ମୁଁ ଏତେ ସାରା ବହି ପଢ଼ିଲି ମିଶିକି, କିନ୍ତୁ ସ୍କୋର କଲା ବେଳକୁ ମୁଁ ଭାବୁଛି ମୋର 95 ରହିବ, ଗଲା ବେଳକୁ ହେଇଛି 75। କେମିତି? କାରଣ ତମେ ସିଲାବସ୍ ସେଣ୍ଟ୍ରିକ୍ ପାଠ ପଢ଼ିନ। ବୁଝିଲା? ସିଲାବସ୍ ସେଣ୍ଟ୍ରିକ୍ ଯଦି ପଢ଼ିବ, ଏହାଦ୍ୱାରା ଆମର କ'ଣ ହେବ? ଆମର ତ ଏକରେ ଚାପ୍ଟର ୱାଇଜ୍ ସବୁ କ୍ଲିଅର ହେବ। ବୁଝିପାରୁଛ କି ନାହିଁ? ତା ବାଦ ଆମର ଯେତେକ ସବୁ କୋଶ୍ଚିନ୍ସ ଆସିବ ଏକ୍ଜାମରେ, ସବୁ ତ ପୁରା ସେଇ ଚାପ୍ଟର ଭିତରୁ ହିଁ ପଡ଼ିବ। ତ ସେମିତି ଏତେ ସାରା ବହି ନ ପଢ଼ିକି ତମେ ଯେତିକି ଦରକାର ସେତିକି ହିଁ ପଢ଼। ଆଉ ଅଥେଣ୍ଟିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତି ଓଡ଼ିଶା ଏଜୁକେସନ୍ ପ୍ଲାଟଫର୍ମ ତମ ପାଇଁ ସବୁ ପ୍ରକାରର ସବୁ ସବଜେକ୍ଟର ଭିଡ଼ିଓ ସବୁ ନେଇ ଆସିଛି। ଆଉ ଆମର ସବୁ ସବଜେକ୍ଟ ଗୁଡ଼ା ପୁରା ସିଲାବସ୍ ଓରିଏଣ୍ଟେଡ୍ ହିଁ ପଢ଼ାଯାଏ। ସେଇଭଳି ଅଥେଣ୍ଟିକ୍ ଚ୍ୟାନେଲ୍ ମାନଙ୍କୁ ଫଲୋ କର। ବୁଝିଲା ପିଲାମାନେ? ଜାଣିପାରିଲ ତ? ଆଗକୁ ବଢ଼ିବା। ଏବେ 4 ନମ୍ବର ପଏଣ୍ଟ ଦେଖିବା ଚାଲ। 4 ନମ୍ବର ଗୋଟେ ବଡ଼ ୱାର୍ଡ ଲେଖା ହେଇଛି, କ'ଣ? ପ୍ରୋକାଷ୍ଟିନେସନ୍। ବୁଝିଲା? ସରି, ଏଇଟା ପ୍ରୋକାଷ୍ଟିନେସନ୍ ଲେଖା ହେଇଛି। କ'ଣ? ପ୍ରୋକାଷ୍ଟିନେସନ୍। ପ୍ରୋକାଷ୍ଟିନେସନ୍ ମାନେ ପିଲେ କ'ଣ ଜାଣିଛ? କଥାକୁ ଟାଳିବା। କ'ଣ? ଆଜି ହେଲାନି ତ ନିଦ ଲାଗୁଛି, କାଲି କରିଦେବି। ଶୀତ ହେଲା, ମାମା ଶୀତ ହେଲାଣି, ଯୋଉଟା ଖାଲି ପରଟା କରିଦେ ନା, ଖାଇଦେଇକି ଶୋଇପଡ଼ିବି, କାଲି ପଢ଼ିବି। ହେଲା? ପ୍ରୋକାଷ୍ଟିନେସନ୍ ଏଇଟା ହେଲା ପିଲେ ନିଜ କଥାକୁ ଟାଳିବା। ମନେକର ରୋଟିନ୍ ବନେଇଛ ପୁରା ଲମ୍ବା ଚଉଡ଼ା, ଆଜି ପଢ଼ିବି MIL, ଆଜି ପଢ଼ିବି ଇଂଲିଶ, ଆଜି ପଢ଼ିବି ସାଇନ୍ସ, ଆଜି ପଢ଼ିବି ହିଷ୍ଟ୍ରି ଜୋଗ୍ରାଫି, ହଁ କି ନାହିଁ? ବୁଝିପାରିଲ ତ? କିନ୍ତୁ ପଢ଼ିଲା ବେଳକୁ କ'ଣ, ଖାଲି MIL ପଢ଼ିଲି, ବୋରିଂ ଲାଗୁଛି, ସାଇନ୍ସ ଟୁ କୋଶ୍ଚିନ୍ ହେଉନି, ମ୍ୟାଥମେଟିକ୍ସ ଆସୁନି, କଷିବାକୁ ଇଚ୍ଛା ହେଉନି, ରାଇଟିଂ କରିପାରିବିନି, 2 ନମ୍ବର ବାଲା ମିଷ୍ଟେକଟା କରୁଛି, ଖାଲି ପଢ଼ି ଦଉଛି। ବୁଝିପାରୁଛ ନାଇଁ? ଏଇଟାକୁ ହିଁ କହନ୍ତି ପ୍ରୋକାଷ୍ଟିନେସନ୍। ମାମା କହିବେ, ଆରେ ପିଲେ ପୁଅ, ଏତେ ଜଲ୍ଦି ସରିଗଲା ସବୁ ତ ସବଜେକ୍ଟ? ହଁ ମାମା, ମୋର ସରିଯାଇଛି। ତମେ ଏଠି କ'ଣ କହିବ? ତାଙ୍କୁ ତ ଏକରେ ଠକିଲ, ନିଜକୁ ଠକିଲ, ତା ବାଦ ପ୍ରୋକାଷ୍ଟିନେସନ୍ କଲ, ମାନେ କଥାଟାକୁ ଟାଳିଲ। ବୁଝିଲା? ଯୋଉଟାକୁ ଆମେ ପୁରା ଆଭଏଡ଼ କରିବାର ଅଛି। ଆଉ ଗୋଟେ କ'ଣ ଦିଆହେଇଛି? Revision, the king of all the things you are going to attend. Okay, ଏଇ ରିଭିଜନ ଯେ ନ କରିଛି, ଏଇଟା ଉପରେ ଟ୍ରିପଲ୍ ଷ୍ଟାର ବାଲା ପଏଣ୍ଟ ଦରକାର ହେଲା। ଏଇଟା ଗୋଟେ ବହୁତ ବଡ଼ ପଏଣ୍ଟ, ସିନା ଦେଖାଯାଉ ଛୋଟିଆ, ଏଇ ପଏଣ୍ଟଟା ଆକ୍ଚୁଆଲି ଗୋଟେ ଷ୍ଟାର ପଏଣ୍ଟ। କ'ଣ ୟା ମାନେ? ତମେ ରିଭିଜନରେ ହିଁ ପ୍ରୋକାଷ୍ଟିନେଟ୍ କଲ। ଏଇନେ ତମେ ଯଦି ବହି ଆଡ଼ିକି ଆଉ ଥରେ ସବୁ ଚାପ୍ଟର ସବୁ ପଢ଼ିବାକୁ ଲାଗିଲ ନିଜ ଆଡ଼ୁ, କୌଣସି ସାର୍ଙ୍କ ଗାଇଡାନ୍ସ ବା ହେଲ୍ପ ନଥାଇକି, ତମେ କ'ଣ କରିବ କୁହ? ସବୁ ତ ସାରିପାରିବ? ଗୋଟେ ବର୍ଷକର ସିଲାବସ୍ 2 ମାସ ଭିତରେ କେମିତି ସାରିବ? ମୋତେ ଆଗ ତ ଉତ୍ତର ଦିଅ। ସାରିପାରିବନି ନା? ତ ଏବେ ମୁଁ କ'ଣ କହୁଛି ତମକୁ ବାରମ୍ବାର କ'ଣ କହୁଛି? ରିଭିଜନ କର। ଓକେ, MCQ, PYQ ଦ୍ୱାରା ନିଜର କନସେପ୍ଟ ସବୁ ରିଭାଇଜ କର। ଯାହା ଦେଖ ନା, ସବୁ ଆମ ଚ୍ୟାନେଲରେ ସବୁ ଭିଡ଼ିଓସ୍ ପଡ଼ିଛି। ମନେକର ସାଇନ୍ସଠୁ ଦେଖିଦେଲି ମୁଁ, ଫିଜିକ୍ସ ଦେଖିଦେଲି, ସରି, ଭୌତିକ ବିଜ୍ଞାନ ଦେଖିଦେଲି କି ଜିଓମେଟ୍ରି ଦେଖିଦେଲି, ଓକେ, ହିନ୍ଦୀ ଦେଖିଦେଲି। ଦେଖିବ ଏ ଟୁ ଜେଡ୍ ସବୁ ହେଇ PYQ ଜରିଆରେ ହିଁ ତମକୁ ଟୋଟାଲ ସେ ଚାପ୍ଟରଟା ହିଁ କଭରେଜ କରିଦିଆଯାଇଛି। ଥରେ ଯାଇକି ଦେଖ ନା, ଟ୍ରାଏ ଆଉଟ୍ କର, ଦେଖ ଯାଇକି ସବୁ ହେଲା। ତ ରିଭିଜନ ପିଲେ ମଷ୍ଟ। କୌଣସି ବି ଜିନିଷ ତମେ ଯେଉଁ ଏକ୍ଜାମ୍, ଓଡ଼ିଶାର ହଉ, ଇଣ୍ଡିଆର ହଉ, ତମେ ୱାର୍ଲଡ ୱାଇଡ୍ ଯେତେ ଏକ୍ଜାମ୍ ଦେଖିବ, revision plays a vital role ହେଲା। ମାନେ ରିଭିଜନଟା ସବୁଠାରୁ ସବୁଠାରୁ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ କୌଣସି ବି ଏକ୍ଜାମ୍ କ୍ରାକ୍ କରିବାକୁ ବା ନିଜ ଡ୍ରିମ୍ ସ୍କୋର ଆଚିଭ୍ କରିବାକୁ। ବୁଝିହେଲା ପିଲାମାନେ? ତୁମେ ତା ରିଭିଜନ ହିଁ କରିବନି, ତାହେଲେ କେମିତି? ଏମିତିଆ ସକଲ ବନେଇକି ବସିଥିବ, ଏମିତି ଜାନୁଆରୀ ମାସ ମାଡ଼ି ଆସିବ, ବୁଝିହେଲା? ଆଉ ସେମିତି ତମେ ଯେମିତି ଏବେ ଅଛ, ସେମିତି ଯାଇକି ଏକ୍ଜାମରେ ବସିବ। ଆଉ ଯେତିକି ସ୍କୋର ଭାବିଛ, ନିଜ ସ୍ୱପ୍ନରେ ଯେତିକି ସ୍କୋର ଭାବିଛ, ସେଇ ସ୍ୱପ୍ନଟା ତମର କ'ଣ ହେଇକି ରହିଯିବ? ସ୍ୱପ୍ନ ହେଇକି ରହିଯିବ। ବୁଝିଲା ପିଲାମାନେ? 2 ମାସ ଯାଏଁ ପୁରା ରଗଡ଼ ନିଜକୁ, ରିଭିଜନ ପୁରା ଟପ୍ରେ ଚଲାଅ, ବୁଝିଲା? କନସେପ୍ଟ କ୍ଲାରିଟି ସହିତ ରିଭିଜନ କରିଚାଲ, ଦେଖିବ ସବୁ ତମକୁ ଆସ୍ତେ ଆସ୍ତେ ଇଜି ଲାଗିବ। ବୁଝିପାରିଲ? ଆଉ ଏମିତି ସକଲ ତମକୁ ବନେଇବାକୁ ପଡ଼ିବ ନାହିଁ ବା ତମ ମନରେ କୌଣସି ପ୍ରକାର ବ୍ୟସ୍ତତା ଆଉ ଦେଖାଯିବ ନାହିଁ। ବୁଝିଲା? ତା କ୍ୟାଲେଣ୍ଡର ଯେମିତି ସବୁ ଛକ ପଡ଼ିଛି, ବୁଝିପାରୁଛ? ତା କ୍ୟାଲେଣ୍ଡର ଯେମିତି ସବୁ ଛକ ପଡ଼ିଛି, ଓକେ, ତମ କ୍ୟାଲେଣ୍ଡର ଯେମିତି ନ ପଡ଼େ ତାର ଧ୍ୟାନ ଦିଅ। ଓକେ, ଜାଣିପାରୁଛ? ଆଜି କାମ ଆଜି କର। ବଡ଼ ବଡ଼ ବୈଜ୍ଞାନିକମାନେ କହିଯାଇଛନ୍ତି, ଆଜି କାମ ଆଜି କର। ବୁଝିପାରିଲ? ବୁଝିପାରିଲ ପିଲାମାନେ? ତ ଆଜି କାମ ନିହାତି ଆଜି ସାରିବାକୁ ହିଁ ଚେଷ୍ଟା କର। ତାହେଲେ ଆଗକୁ ଯିବା, ବଢ଼ିଆ ପିଲାମାନେ, 5 ନମ୍ବର ପଏଣ୍ଟକୁ। ସବୁ one of best best point ଆସିଛି ତମ ପାଖକୁ, ହେଲା? ତମେ ଏରା ଗ୍ୟାରେଣ୍ଟି କରୁଥିବ। ମୁଁ ନିଜେ ନିଜ ଏକ୍ସପିରିଏନ୍ସରୁ କହୁଛି, ପ୍ରାୟ ପିଲା, ମୋଷ୍ଟ ଅଫ୍ the ପିଲାମାନେ ଏଇ ସବୁ ଜିନିଷ ହିଁ କରନ୍ତି। ଆଗ ସିଲାବସ୍ କଥା କହିଥିଲି, ଏବେ ଆସ not solving previous year questions। ବୁଝିପାରିଲ ପିଲାମାନେ? ଯେଉଁଟାକୁ ଆମେ ସର୍ଟଲି PYQs ବୋଲି କହୁଛେ। ଯେଉଁ ଟେଷ୍ଟ ପେପର ତମେ ସବୁ କିଣିକି ବସିଛ, ଟିକେ ଖୋଲିବ ଆଉ ଦେଖ ତମେ କେତେଟା ଚାପ୍ଟର ସେଥିରୁ ସଲ୍ଭ କଲଣି କି ଖାଲି କିଣିକି ଥୋଇ ଦେଇଛ ଆଣିକି ଘରେ, ହଁ, ସେଠାରେ ଧୂଳି ବସିଲାଣି। ଏବେ ହିଁ କିଣିଛ, ଏବେ ଆଉ ପାଠ ପଢ଼ିବାର ଇଚ୍ଛା ନାହିଁ, ଖାଲି ମଲାଟଟା ଦେଖିକି କିଣିଦେଇଛ, ଏଇଆ ତ? PYQ, ସେଠିରେ ଯେଉଁ PYQ section ଅଛି, ତମେ କାହିଁକି ତାକୁ ସଲ୍ଭ କରୁନାହଁ ମୋତେ କୁହ ଆଗ। କାହିଁକି ସଲ୍ଭ? ଯଦି ସଲ୍ଭ କରିବାକୁ ଇଚ୍ଛା ହେଉନି, କାହିଁକି ଚ୍ୟାନେଲ ମାନଙ୍କୁ ଭିଜିଟ୍ କରିକି, ସବୁ ୟୁଟ୍ୟୁବ୍ ଚ୍ୟାନେଲ ମାନଙ୍କୁ ଭିଜିଟ୍ କରିକି କାହିଁକି ତମେ MCQ ଡିସ୍କସନରେ ପାର୍ଟିସିପେଟ୍ କରୁନ, କୁହ ମୋତେ ଆଗ। କାହିଁକି କରୁନ? ନିଜକୁ ଥରେ ପ୍ରଶ୍ନ ପଚାର, ମୁଁ କରୁଛି କ'ଣ? ମୋ ବୋର୍ଡ଼ ପରୀକ୍ଷା ଆଉ 2 ମାସ ପରେ, ମୁଁ କରୁଛି ଏଠି କ'ଣ? ମୁଁ ଖାଲି ଟାଇମ୍ ୱେଷ୍ଟ କରୁଛି, ହଁ, ଏପଟ ସେପଟର କୋଶ୍ଚିନ୍ ସଲ୍ଭ କରୁଛି। ହଁ, ବୁଝିପାରୁଛ ନାଇଁ ପିଲାମାନେ? ଥରେ ଯାଇକି ଆମ ଚ୍ୟାନେଲରେ ପ୍ଲେ ଲିଷ୍ଟଟା ସର୍ଚ୍ଚ କର, ପ୍ଲେ ଲିଷ୍ଟଟା ଦେଖ। ପ୍ଲେ ଲିଷ୍ଟ ସବୁତକ ଆମର କ'ଣ ସବଜେକ୍ଟ ପ୍ରିଫରେନ୍ସ ଦିଆଯାଇଛି, ସେଇ ସବଜେକ୍ଟ ପ୍ରିଫରେନ୍ସ ଭିତରକୁ ଯା, ଦେଖ, ସବୁ PYQର ବଛା ବଛା ପ୍ରଶ୍ନ ଥୁଆ ହେଇଛି। କେବେ ଯାଇକି ଦେଖିଛ, ଚେକ୍ ଆଉଟ୍ କରିଛ? ହଁ, ତ ପୁଣି ପଚାରିବ, ସାର୍ କ'ଣ ବି ମୋର ହେଲାନି, ସାର୍ ଏତେ ସାରା ପାଠ ପଢ଼ିଛି, ମୋର କାହିଁ ସାର୍, ମୁଁ ପଢ଼ୁଛି କିନ୍ତୁ କୋଶ୍ଚିନ୍ ସାର୍ ମୋର ଏକ୍ଜାମରେ ଆସୁନି, କି କୋଚିଂରେ ଯେଉଁ ମକ୍ ତିଆରି କରୁଛନ୍ତି ସେଥିରେ ମକ୍ରେ ମୋର କୋଶ୍ଚିନ୍ରେ ମୂଳରୁ ବାଜୁନି ସେଗୁଡ଼ା, ମୋର ମୂଳରୁ ସ୍କୋର ହିଁ ଆସୁନି। ବୁଝାଯାଉ ନାହିଁ ପିଲାମାନେ? ତ ପ୍ରିଭିୟସ୍ ଇୟର କୋଶ୍ଚିନ୍ କୌଣସି ବି ଏକ୍ଜାମର ଗୋଟେ କ'ଣ, କୌଣସି ଏକ୍ଜାମର ସେ କ'ଣ କରେ? ଦିଗ ଦର୍ଶାଏ। କୌଣସି ଏଇ ଡାଇରେକ୍ସନରେ ଯିବା, ଏଇ ଡାଇରେକ୍ସନ ଯିବା, ଏଇ ଡାଇରେକ୍ସନ, ଏଇ ଡାଇରେକ୍ସନ, ଯେଉଁ ଡାଇରେକ୍ସନ ତମେ ଯିବାକୁ ଚାହୁଁଛ, ପ୍ରିଭିୟସ୍ ଇୟର କୋଶ୍ଚିନ୍ କଲେ ଆମେ ଗୋଟେ ଡାଇରେକ୍ସନ ପାଇଯିବା କି ହଁ, ଏଇ ଏଇ ଚାପ୍ଟର୍ସ ମାନଙ୍କରୁ ଆମର ଏଇ ଏଇ କୋଶ୍ଚିନ୍ ଏତେ ଏତେ ନମ୍ବରର ଆସୁଛି, ଏଇ ଚାପ୍ଟରଟା ଆମ ପାଇଁ ଗୋଟେ କ୍ରୁସିଆଲ ରୋଲ୍ ପ୍ଲେ କରିବ, ଏଇ ଚାପ୍ଟରଟାକୁ ଆମେ ଅଧିକା ପଢ଼ିବା ଦରକାର, ଏଇଟା ମୋର ୱିକ୍ ଅଛି, ଏଇଟା ମୁଁ ସାଙ୍ଗେ ସାଙ୍ଗେ କ'ଣ କଭର ଅପ୍ କରିନେବି, କ'ଣ କଭର ଅପ୍ କରିନେବି। ଆଇ ସାର୍ଙ୍କ ଭିଡ଼ିଓ ଆସିଛି, ଦେଖିବା କେଉଁ ବିଷୟରେ ଭିଡ଼ିଓ ଆସିଛି, ଯଦି ଆମର ସେଇଟା ୱିକ୍ ଥିବ ଦେଖିନେବା ଟିକେ। ୱିକ୍ ହଉ କି ତମର ସେଇ ବିଷୟଟା ପୁରା ତମେ ମ୍ୟାକ୍ସ ଆଉଟ୍ କରିଦେଇଥାଅ ସେଇ ଜିନିଷଟାକୁ, କିନ୍ତୁ ତମେ ଦେଖ, ୟୁଟ୍ୟୁବ୍ ଭିଡ଼ିଓ ଦେଖ, ସେ ଭଲ ଯେଉଁଟା କି ତମେ ପିକ୍ରେ ଚାଲିଥିବ ଯେଉଁ ବିଷୟଟାରେ, ସେଇ ବିଷୟଟା ଆଉଥରେ କ'ଣ ରିଭାଇଜ୍ ହେଇଯିବ। ତ ଅସୁବିଧା କ'ଣ? ରିଭାଇଜ୍ ହେବାର କିଛି ଅସୁବିଧା ନାହିଁ। ସବୁ କ୍ଲାସ୍ ତମେ ଆଟେଣ୍ଡ କର, ଆରେ ଆଟଲିଷ୍ଟ ଆଟେଣ୍ଡ କର। ବୁଝିପାରୁଛ ନା? କେତେ ସମୟ ତମେ ଦେଉଛ? ଯଦି ଯାଇକି ଆମ ଚ୍ୟାନେଲ ଭିଡ଼ିଓ ସବୁ ଦେଖିବ, ସବୁ ଅଣ୍ଡର 30 ମିନିଟ୍ସ। କେତେ? ଅଣ୍ଡର 30 ମିନିଟ୍ସ। ହଁ, ତମେ ପା ତମେ ଖେଳିବାକୁ ଯାଉଥିବ ପା ଏଇ ଟାଇମ୍ରେ 2 ଘଣ୍ଟା ଲେଖେ, ମୋତେ ଯାହା ଜଣାପଡ଼ୁଛି ତମର ଏ ଅବସ୍ଥା। ତମେ 30 ମିନିଟ୍ସ, 2 ଆୱାର ମାନେ କେତେ? 2 ଆୱାର ମାନେ କେତେ ମିନିଟ୍? କେତେ ମିନିଟ୍? 120 ମିନିଟ୍। ତମେ 30 ମିନିଟ୍ ଡିଭାଇଡ଼ କରିବ, ତମେ ଆରାମସେ ଚାରିଟା ଚାପ୍ଟର ସାରିଦେବ। କେତେ? ଚାରିଟା ଚାପ୍ଟର ସାରିଦେବ। ଚାରିଟା ମାନେ କ'ଣ ଭାବୁଛ ତ? ଚାରିଟା ଚାପ୍ଟର କୌଣସି ଗୋଟେ ସବଜେକ୍ଟର ତମେ ସାରିଦେବ କି ଅଲଗା ଅଲଗା ସବଜେକ୍ଟର ଗୋଟେ ଗୋଟେ ହଉନା କାହିଁକି, ବୁଝିଲା? ପୁରା PYQ discussion କରାଯାଇଛି ପୁରା ଥରୋଲି। ୟା ଭଳିଆ ତମେ ହବାକୁ ଯଦି ଚାହୁଁନ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ସଲ୍ଭ କର ଆଜିଠୁ ହିଁ। ଷ୍ଟାର ପଏଣ୍ଟ ଏଗେନ୍ ଦେଉଛି ତମକୁ ଏଇଟା ମୁଁ। ପ୍ରିଭିୟସ୍ ଇୟର କୋଶ୍ଚିନ୍ ବାରମ୍ବାର ବାରମ୍ବାର କହୁଛି, ପ୍ରିଭିୟସ୍ ଇୟର କୋଶ୍ଚିନ୍ ତିଆରି କର, ପ୍ରିଭିୟସ୍ କୋଶ୍ଚିନ୍ ଲଗା ସମସ୍ତେ। ପ୍ରିଭିୟସ୍ ଇୟର କୋଶ୍ଚିନ୍ରୁ ତମର ଡାଇରେକ୍ଟଲି 70 to 80% କୋଶ୍ଚିନ୍ ଆସିବାର ପ୍ରୋବାବିଲିଟି ସବୁ ବର୍ଷ ହିଁ ରହିଥାଏ, ଖାଲି ଏଇ ବର୍ଷ ନୁହଁ। ତମେ ଲେଖିକି ରଖ, 70 to 80% question କେବଳ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ବାଜିବ, ବୁଝିଲା? ଆଉ ସେଇ ଚ୍ୟାନେଲ୍ ମାନଙ୍କୁ ପିଲେ ବାରମ୍ବାର କହୁଛି, ସେଇ ଅଥେଣ୍ଟିକ୍ ଚ୍ୟାନେଲ୍ ମାନଙ୍କୁ ଫଲୋ କର, ଯେଉଁ ଚ୍ୟାନେଲରେ PYQ with new question ସବୁ ଡିସ୍କସନ୍ କରୁଥିବେ। ସେ ପୁରା କହିପାରୁଥିବେ କି ୟାଠୁ ଯେମିତି କୋଶ୍ଚିନ୍ ଆଉ ବାହାରିବନି। ଯାହା ଦେଖିବ ଭିଡ଼ିଓ ଆମ ଚ୍ୟାନେଲରେ, ଗୋଟେ ଗୋଟେ ଭିଡ଼ିଓ ପୁରା ବଛା ବଛା ଭିଡ଼ିଓ ଚେକ୍ ଆଉଟ୍ କରିବ, ସେଥିରେ କୁହାଯାଏ ଗୋଟେ ବି କୋଶ୍ଚିନ୍ ବାହାରିବନି, ବାହାରିଲେ ହିଁ କହିବ, ସେଇ ଆରାଉଣ୍ଡ ହିଁ ସବୁ କୋଶ୍ଚିନ୍ ଆସିବ। ଓକେ, ତ previous year question is must ପିଲାମାନେ। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସେ ଆମ ଚ୍ୟାନେଲ୍ ହଉ କି ଯେଉଁ ଚ୍ୟାନେଲ୍ ହଉ, ତମେ ଭାବନି ଖାଲି ମୁଁ ଏଠି ପ୍ରମୋସନ୍ କରିବାକୁ ଆସିଛି। ଯେଉଁ ଚ୍ୟାନେଲ୍ ହଉ, ତମେ ନିଜେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଲଗାଅ। ତମର ଭଲ ପାଇଁ ହିଁ ଆମେ ଚ୍ୟାନେଲ୍ ଖୋଲିଛୁ, ନହେଲେ ଚ୍ୟାନେଲ୍ର ମୋଟିଭ୍ ଆଉ କିଛି ନାହିଁ। ଓକେ, ଜାଣିପାରିଲ ପିଲାମାନେ? ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନିହାତି ଆଉ ନିହାତି ସଲ୍ଭ କର, ଜାଣିପାରିଲ? ଏବେଠୁ ଷ୍ଟାର୍ଟ କରିଦିଅ ସମସ୍ତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଲଗେଇବା, ବୁଝିଲା ପିଲାମାନେ? ତ ନେକ୍ସଟ ଯିବା ଆମେ 6 ନମ୍ବର ପଏଣ୍ଟକୁ। ଦେଖ, ନେକ୍ସଟ, ସ୍କିପିଂ ସ୍କୋରିଂ ଚାପ୍ଟର୍ସ। ଏ ଯେଉଁ ୱାର୍ଡ ଲେଖା ହେଇନି ସ୍କୋରିଂ, ଦେଖୁଥିବ କେତେଟା ପିଲା କ'ଣ କରୁଥିବେ, ମାନେ ପ୍ରବଳ ପରିଶ୍ରମ କରୁଥିବେ, ମାନେ 80% ଅଫ୍ the time ସେ ତାଙ୍କ ଦିନର ଖାଲି ପଢ଼ୁଥିବେ। କ'ଣ କରୁଥିବେ? ପଢ଼ୁଥିବେ, ହେଲା। ସ୍କୋର କଲା ବେଳକୁ ତାଙ୍କର ସ୍କୋର କେତେ ଆସୁଥିବ? ସେଇ 70, 75। ଆଉ କେତେଟା ପିଲା ଅଛନ୍ତି, ସେମାନେ କ'ଣ କରିବେ? ବେଶୀ ନାହିଁ, ଦିନକୁ ଖାଲି ତାଙ୍କର 40% ହିଁ ସିଏ ଖାଲି ପଢ଼ାରେ ବ୍ୟବହାର କରୁଥିବେ, ବୁଝିଲା? ସେଇ 40% ଟାଇମ୍ରେ ସେ ଏତେ ଇଫେକ୍ଟିଭଲି ଏଇ ଜିନିଷ ଗୁଡ଼ାକୁ ସବୁ ନୋଟିସ୍ କରିକି ପଢ଼ୁଥିବେ ଯେ ଯଦ୍ୱାରା କି ତାଙ୍କର ସ୍କୋର ଆସିଲା ବେଳକୁ 80, 85। ମୁଁ 90 ଏଠି କାହିଁକି କହିଲିନି, ପରେ କହିବି, ହେଲା। 80, 85 ସ୍କୋର କରିଦେଉଥିବେ, ବୁଝିଲା? ସେଇ ଯେଉଁ ହାର୍ଡ ୱାର୍କିଂ ପିଲାମାନେ ଯିଏ ସବୁ 80% ତାଙ୍କ ଦିନ ଯାକର ଖାଲି ପଢ଼ିବାରେ ଲଗେଇ ଦେଉଛନ୍ତି, ସେ ଯଦି ଆମର ଟିକେ ସ୍କୋରିଂ ଚାପ୍ଟର ଉପରେ ନଜର ପକେଇବେ, ତାହେଲେ କୁହ କେମିତି ତାଙ୍କ ସ୍କୋରଟା ହେବ? ସେମାନେ ସେଇ ହାର୍ଡ ୱାର୍କ ଦ୍ୱାରା 90 ସ୍କୋର କରିପାରିବେ କି ନାହିଁ କୁହ ମୋତେ? 90%+ ଯାଇପାରିବେନି? ଇଜି ଯାଇପାରିବେ। ଯିଏ ନିଜ ଦିନର 60-70% ଟାଇମ୍, ଯେଉଁ ଟାଇମ୍ ଟେବୁଲଟା ମୁଁ ତୁମକୁ ଆର ଭିଡ଼ିଓରେ ବତେଇଥିଲି, ସେଇ 6 ଘଣ୍ଟା ହଉ ନା କାହିଁକି, ସେଇ 6 ଘଣ୍ଟାରେ ପୁରା ଚାପ୍ଟର, ଯେଉଁ ଚାପ୍ଟର ସ୍କୋରିଂ, ଯେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ, ଯେଉଁ ଚାପ୍ଟର ବାରମ୍ବାର କ୍ୱେଶ୍ଚିନ୍ସ ଆସୁଛି, ତାକୁ ଆମେ ଇଗ୍ନୋର କରି ଖାଲି ଯଦି ଏଇଗୁଡ଼ାକ ଏମିତି ପଢ଼ିବା, ତାହେଲେ ସେଇ ଚାପ୍ଟରରୁ ଏଇ ବର୍ଷ କ୍ୱେଶ୍ଚିନ୍ ଆସିବ ନାହିଁ କହ? ଆରେ ବହି ସେମ୍ ନା, ସେଇ ଚାପ୍ଟର ସେମ୍ ନା, ପାଠ ସେମ୍ ନା, ତ ଚେଞ୍ଜ କାହିଁକି ହେବ? ସେଇ ସ୍କୋରିଂ ଚାପ୍ଟର ସବୁବେଳେ ହିଁ ସ୍କୋରିଂ ହେଇକି ରହିବ ପିଲାମାନେ, ହେଲା। ତମେ ଯଦି ଚାହୁଁଛ ମୁଁ ଡିଟେଲରେ MIL, English, math, science, history, geography, Hindi, A to Z ସବଜେକ୍ଟର scoring chapters ଆଉ କେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ କେତେ ସବୁ ତାଙ୍କ ୱେଟେଜ୍ ଥିଲା, ଏ ଟୁ ଜେଡ୍ ଗୋଟେ ଡିଟେଲ୍ ଭିଡ଼ିଓ ବନେଇବି। ଓକେ, କିନ୍ତୁ ତମମାନଙ୍କର ଆମକୁ ସପୋର୍ଟ ନିହାତି ଦରକାର, ଜାଣିପାରିଲ ପିଲାମାନେ? ତ କମେଣ୍ଟ ବକ୍ସରେ ଜଣା ତମକୁ ସେଇ ସ୍କୋର ଆଉ ୱେଟେଜ୍ ବିଷୟରେ ସବୁ ଭିଡ଼ିଓ ଦରକାର କି ନାହିଁ, ବୁଝିପାରିଲ ପିଲାମାନେ? ତ ଚାଲ ଯିବା ନେକ୍ସଟ ଧମାକେଦାର ପଏଣ୍ଟକୁ, ଆଗକୁ ବଢ଼ିବା ଚାଲ। ଭାଇ ସାହେବ, ଏଇଟା ହେଲା ଆଜିକାର ସବୁଠାରୁ ଥାଲା ଫର୍ ଏ ରିଜନ୍ ପଏଣ୍ଟ। କ'ଣ? 7, no time management. Time is money. ବଡ଼ ବଡ଼ ରିଚ୍ ପର୍ସନ୍ ମାନେ କହିଯାଆନ୍ତି, time is money. ବୁଝିହେଲା ପିଲାମାନେ? ଟାଇମ୍ is money କାହିଁ କହନ୍ତି? କାରଣ ଟାଇମ୍ ହିଁ ସବୁଠୁ ଆଜିକା ଡେଟ୍ରେ ସବୁଠୁ ମୋଷ୍ଟ ଭାଇଟାଲ ୱେପନ୍। କ'ଣ? Most vital weapon. ତ ତମ ପାଇଁ ବି ଟାଇମ୍ is marks. କ'ଣ? Time is marks. ବୁଝିହେଲା? ଯେତେ ଟାଇମ୍ ତମେ ପଢ଼ାରେ ଲଗେଇବ, ଯେତେ ଟାଇମ୍ ତମେ ଷ୍ଟ୍ରାଟେଜି ବନେଇକି ଆଗକୁ ବଢ଼ି ଚାଲିବ, ସେଇ ଟାଇମ୍ ଭିତରେ ହିଁ ତମେ ଦେଖିବ ତମର ସବୁ ସ୍କୋର ଯେତିକି ତମେ ଭାବିଛ, ସେଇଟା ଆରାମସେ ଆଚିଭେବୁଲ୍ ହେଇଯିବ। ବୁଝିହେଲା ପିଲାମାନେ? ତ time management plays a very important role in your score, in your exam, in your everything, in your lifestyle also. ତ ଟାଇମ୍ ମ୍ୟାନେଜମେଣ୍ଟ is ମଷ୍ଟ ପିଲାମାନେ। ଯଦି ଟାଇମ୍ ମ୍ୟାନେଜମେଣ୍ଟ ବିଷୟରେ କିଛି ଜାଣିବାର ଅଛି କି ଗୋଟେ ଡିଟେଲରେ ତୁମକୁ ଗୋଟେ ରୁଟିନ୍ ଦରକାର, ତ ଆମର ପୂର୍ବ ଭିଡ଼ିଓକୁ ଯାଇକି ଦେଖିବ। ସେ ଭିଡ଼ିଓରେ ପିଲାମାନେ ବହୁତ ସାରା ପିଲା ତାଙ୍କ ନିଜ ଟ୍ରଷ୍ଟ ଦେଖାଇଛନ୍ତି। ସେ ପ୍ଲାନ୍କୁ ବା ସେ ରୁଟିନ୍କୁ ବହୁତ ସାରା ପିଲା କ'ଣ ଖାଲି ହାର୍ଟରେ ଭରି ଦେଇଛନ୍ତି, ବୁଝିହେଲା? ଯାଇ କମେଣ୍ଟ ବକ୍ସରେ ଚେକ୍ କରିବ ତମେମାନେ। ତ ସେଇ ଭିଡ଼ିଓକୁ ତମେ ଯାଇକି ଦେଖିକି ସେଇ ରୁଟିନ୍ର ରେଫରେନ୍ସ ମଧ୍ୟ ନେଇପାରିବ। ତ time management is must. Okay, ତ ଆଗକୁ ବଢ଼ିବା ପିଲାମାନେ। ଦେଖ, 8 ନମ୍ବର ପଏଣ୍ଟରେ କ'ଣ ଅଛି? Poor presentation in answer sheet. Okay, poor presentation in answer sheet. ଦେଖ ପିଲେ, ପଢ଼ିଦେଲ, ସବୁ ପଢ଼ିଦେଲ, କୋଶ୍ଚିନ୍ ପ୍ରାକ୍ଟିସ୍ ବି କରିଦେଲ, ଲେଖିବାଟା ରାଇଟିଂ ପ୍ରାକ୍ଟିସ୍ ବି କରିଦେଲ, ବୁଝିଲା? କିନ୍ତୁ ଏକ୍ଜାମରେ କେମିତି ଲେଖିବ ତମେ ସେଇଟା ଜାଣିପାରୁନ, ବୁଝିଲା? କେମିତି ଏକ୍ଜାମରେ ଗୋଟେ କୋଶ୍ଚିନ୍କୁ, ମନେକର 4 ମାର୍କ କୋଶ୍ଚିନ୍ ପଡ଼ୁଛି, ମୁଁ କ'ଣ କଲି, 2 ଲାଇନରେ ଲେଖିଦେଇକି ଉତ୍ତର ଆଇଲି, କୁଆଡ଼େ 4 ମାର୍କ ମିଳିବ କୁହ ମୋତେ? 2 ମାର୍କ ପଡ଼ିଛି, ମୁଁ ତାକୁ ବସିକି ଡେସ୍କ୍ରାଇବ୍ କରୁଛି, କବିତା ଲେଖୁଛି ତା ନାଁରେ। ଯିଏ ଗୋଟେ ଦେଖିବ, ତମ ଏକ୍ଜାମିନର ଇରିଟେଟ୍ ହେଇଯିବନି? ତ ଆମକୁ ପୁଅର ପ୍ରେଜେଣ୍ଟେସନ୍ ସ୍କିଲ୍ ଆମର ଏଠି ଦେଖେଇବାର ନାହିଁ। ଓକେ, ମାନେ ଏମିତି ଲେଖିବ ଯେତିକି ଦରକାର। 4 ମାର୍କ କୋଶ୍ଚିନ୍ ଦେଇଛି ମାନେ ତମକୁ ସେ 4 ନମ୍ବର ଭଳିଆ ଲେଖିବା ଦରକାର। 1 ମାର୍କ ଦେଇଛି ମାନେ ଜଷ୍ଟ ଆନ୍ସର ଲେଖିବା ଦରକାର, ବୁଝିଲା? କେଉଁଠି ଡାଇଗ୍ରାମ ପଚାରିଛି ଯଦି କୌଣସି ଗୋଟେ ଲଙ୍ଗ କୋଶ୍ଚିନ୍ରେ, ଯଦି ଡାଇଗ୍ରାମ ପଚାରିଛି, ହେଲା, ତ ଡାଇଗ୍ରାମ ସାଙ୍ଗେ ସାଙ୍ଗେ ସେଇଠି ସାଇଡ଼ରେ ପୁରା ଲେବୁଲ କରିକି ତିଆରି କରିବା ଦରକାର। ଏଇଟା ହିଁ ହେଲା ପିଲା ପ୍ରେଜେଣ୍ଟେସନ୍ ସ୍କିଲ୍। ଗୋଟେ ଭଲ ପିଲା ଖାତା, ସେଇ 500 ଜଣଙ୍କ ଖାତା ଭିତରୁ ଗୋଟେ ଏକ୍ଜାମିନର କିପରି ପରଖେ ଆଗ କୁହ? ସେଇ ପ୍ରେଜେଣ୍ଟେସନ୍ ନୁହେଁ। ଆଉ ତମେ ଯଦି ଏଇଟାକୁ ୱିକ୍ କରିବ, ସେ ତ ଆରମ୍ଭରୁ ଗୋଟେ ନେଗେଟିଭ ଇମ୍ପ୍ରେସନ୍ ଆସିବ ନା, ବୁଝିପାରୁଛ? ତ ଆମକୁ ନିଜ ପ୍ରେଜେଣ୍ଟେସନ୍ ଉପରେ ବି ଟିକେ ଧ୍ୟାନ ଦେବାର ଅଛି। ଏଇଟା କିପରି ଆସିବ? ବାରମ୍ବାର ମୋକ୍ ପ୍ରାକ୍ଟିସ୍ କଲେ, ବାରମ୍ବାର ଲଙ୍ଗ କୋଶ୍ଚିନ୍ରା କ'ଣ ଲେଖିଲେ। ଆଉ ଯଦି ଲଙ୍ଗ କୋଶ୍ଚିନ୍ ଯଦି ତମକୁ ଦରକାର selective, all chapter wise, okay, all subjects, all chapter wise, ତାହେଲେ କମେଣ୍ଟ ବକ୍ସରେ ଜଣାଅ। ତମ କମେଣ୍ଟ ବକ୍ସ ହିଁ ସେଇ ଗୋଟିଏ ମାତ୍ର ଜରିଆ ଯଦ୍ୱାରା ତମେ ଆମ ସାଙ୍ଗରେ କଣ୍ଟାକ୍ଟ କରିପାରିବ, ବୁଝିହେଲା? ଜାଣିପାରିଲ ପିଲାମାନେ? ତ ଆଗକୁ ଯିବା। ଦେଖ, ଏଇଟା ପିଲେ ଉଭୟ ଯେଉଁମାନେ କନଫିଡେଣ୍ଟ ଅଛନ୍ତି ଆଉ କ'ଣ ଯେଉଁମାନେ ଟିକେ ୱିକ୍ ଅଛନ୍ତି। ଓକେ, ଯେଉଁମାନେ ଟିକେ ଭଲ ପିଲା ତାଙ୍କ ପାଇଁ ଏଇଟା, ଯେଉଁମାନେ ଟିକେ ଆଭରେଜ ପିଲା ସେମାନଙ୍କ ପାଇଁ ଏଇଟା, ବୁଝିଲା ପିଲାମାନେ? କାହିଁକି ମୁଁ ଏଇ ପଏଣ୍ଟଟା ଇନକ୍ଲୁଡ଼ କଲି? ତମେ କହିବ, ସାର୍, ଆମର ତ ଏଇଟା କାହିଁ ଜଣାପଡ଼ୁନି? ପିଲେ, ସମସ୍ତେ ସେଲ୍ଫ, ଆଜିକାଲିକା କଳି ଯୁଗରେ ସମସ୍ତେ ନିଜକୁ ହିଁ ନିଜେ ଜାଣିପାରୁନାହାନ୍ତି କ'ଣ କରୁଛନ୍ତି। ତମମାନଙ୍କ ଭିତରୁ କେତେଟା ପିଲା ଥିବେ, ଆଠଟାକ ପଏଣ୍ଟ ଦେଖିଦେଇଥିବେ, ସାର୍ ଆଠଟା ପୁରା କ୍ଲିଅର, ପୁରା ତାଙ୍କର ଆସିବ କ'ଣ ହାଇ କନଫିଡେନ୍ସ। ସାର୍ ତ ଯାହା କହୁଛନ୍ତି ମୁଁ ସବୁ ତ କରୁଛି, ଆଉ କ'ଣ ଅସୁବିଧା ରହିଗଲା ମୋର? ତାହେଲେ ମୁଁ ଯେତିକି ଭାବିଛି ପୁରା ତାଠୁ ଅଧିକା ରହିବ। ସେଇଟା ହିଁ ହେଲା ପିଲେ ଓଭର କନଫିଡେନ୍ସ। ତମ ଏକ୍ଜାମ୍ କେବେଠୁ ଷ୍ଟାର୍ଟ ଅଛି? 19ରୁ। ଓକେ, ତମେ କ'ଣ ଫାଷ୍ଟ ଯେତେବେଳେ ଯେଉଁ ସବଜେକ୍ଟଟା ଥିବ ସେଇଟା 15ରୁ ତ ଆଟଲିଷ୍ଟ ଷ୍ଟାର୍ଟ ହିଁ କରିଦେବ। ଓକେ, ତ 15ରୁ ଷ୍ଟାର୍ଟ କରିଦେଲ। ଆମର ମ୍ୟାଥ୍ ଅଛି ଯାଇକି ସବା ଲାଷ୍ଟରେ। ଓକେ, ତ ସବା ଲାଷ୍ଟରେ କ'ଣ ହେଲା? ସିଏ 15 ଦିନ ଗ୍ୟାପ୍ ରହିଲା। ଫାଷ୍ଟ ଆଉ ଲାଷ୍ଟ ସବଜେକ୍ଟ ଭିତରେ 15 ଡେର ଗ୍ୟାପ୍ ରହିଲା, ହେଲା। ଯିଏ ମନେକର ପୁରା ମ୍ୟାଥରେ ଭଲ କରୁଥିବ, ସେ କହିବ କି କ'ଣ ଭାବିବ କି ମାନେ ମ୍ୟାଥର ଲାଷ୍ଟ ଅଛି ଆଉ ମୋର ତ ମ୍ୟାଥ୍ ପୁରା ବଢ଼ିଆ ହେଉଛି, ତ ମୁଁ କ'ଣ କରିବି, ଆଉ ମ୍ୟାଥ୍ ଉପରେ ବେଶୀ ଧ୍ୟାନ ନ ଦେଇକି ଅଲଗା ଚାପ୍ଟର୍ସ ଗୁଡ଼ା ସବୁ କ'ଣ ଅଲଗା ସବଜେକ୍ଟ ଗୁଡ଼ା ସବୁ ଟିକେ ନଜର ପକେଇବି, ବୁଝିଲା? ଟିକେ ତାକୁ ଟିକେ ଥରଲି ପଢ଼ିଦେବି। ଓକେ, କିନ୍ତୁ ସିଏ ସେଇ ଟାଇମ୍ରେ କ'ଣ କଲା? ତାର ସେ ମ୍ୟାଥମେଟିକ୍ସର ସ୍କିଲ୍ଟାକୁ ଡାଉନ୍ କରି କରି ଚାଲିଲା। ସବୁ ଫର୍ମୁଲା ଗୁଡ଼ିକ ଏ ଯେଉଁ ଗ୍ୟାପ୍ ଥିବ, ସେ ଗ୍ୟାପ୍ ଭିତରେ ତା ମୁଣ୍ଡରୁ ସବୁ ଉଡ଼ିବାକୁ ଲାଗିଲା, ସବୁ ଭ୍ୟାନିସ୍ ହେବାକୁ ଲାଗିଲା। ଯାହାଫଳରେ କି ଯେଉଁ ପିଲାଟା ଆଶା କରିଥିବ ମୁଁ 95+ ସ୍କୋର କରିଦେବି ମ୍ୟାଥରେ, ହେଲା, ସିଏ କ'ଣ କରିବ? 85ରେ ଆସିକି ଏଣ୍ଡ ହେଇଯିବ ତା ମାର୍କିଂଟା। ତ ଏଇଟା କ'ଣ ତାର ଏଇଟା ତା ଡ୍ରିମ୍ ମାର୍କ ଥିଲା କି? ତା ଡ୍ରିମ୍ ମାର୍କ ଥିଲା ଏଟା, ବୁଝିପାରିଲ? ତ ଏଇ ମେସେଜ ମୁଁ ତମକୁ ଏଠି ଦେବାକୁ ଚାହୁଁଛି କି ତମେ କୌଣସି ସବଜେକ୍ଟକୁ ଇଗ୍ନୋର ମାରନି ଆଗୁଆ। ଯଦି ଟାଇମ୍ ଅଛି, ତମେ ଓଭର କନଫିଡେନ୍ସ କେଉଁ ସବଜେକ୍ଟରେ ନ ହେଇକି ତାକୁ ବାର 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 ଆଗୁଆ ପ୍ରାକ୍ଟିସ୍ କର, ଯାହାଦ୍ୱାରା ତମର ସେ ଯେଉଁ 15 ଦିନ ଗ୍ୟାପ୍ ରହିବ, ମନେକର ଲାଷ୍ଟ ମ୍ୟାଥ୍ ଅଛି, ଯିଏ ମ୍ୟାଥରେ ଭଲ ଅଛି, ତ ସେ ଏବେଠୁ ପ୍ରାକ୍ଟିସ୍ କରି କରି ଚାଲିଲେ ସେ 15 ଦିନ ଗ୍ୟାପ୍ ତାକୁ ପୁରା ଜଣା ପଡ଼ିବନି। ଓକେ, ଜାଣିପାରୁଛ ତ? ହଁ, ଆଉ ଗୋଟେ ହେଲା fear of exam. Fear of exam କେଉଁମାନଙ୍କର ଥାଏ? ଯେଉଁମାନେ ମୂଳରୁ ପ୍ରିପେୟାର ହେଇନାହାନ୍ତି, ମାନେ ତାଙ୍କୁ ଲାଗୁନି ହିଁ ମୁଁ ପ୍ରିପେୟାର ହେଇଛି ବୋଲି। ଯାହାକୁ ପ୍ରିପେୟାର ନ ହେଉଛି, ତମେ ମାନେ ନ ଲାଗୁଛି, ଏବେଠୁ ଷ୍ଟାର୍ଟ କର, ଲେଟ୍ ହେଇଯାଇନି, ବୁଝିପାରିଲ? ଯାଅ, ଚ୍ୟାନେଲ୍ ଚେକ୍ଆଉଟ୍ କର, ସବୁ ଭିଡ଼ିଓ ଆମ ସବଜେକ୍ଟର, ସବୁ ସବଜେକ୍ଟର ସବୁ ଭିଡ଼ିଓଜ ଦେଖ। ପକେଟ୍ ସର୍ଟ ସବୁ ଆଭେଲେବୁଲ୍ ଅଛି, ସବୁ MCQ discussion କରାଯାଇଛି, A to Z ତୁମର କନସେପ୍ଟ କ୍ଲାରିଟି ଆସିଯିବ। PYQ discussion କରାହେଇଛି, MCQ discussion କରାଯାଇଛି, ସବୁ ତକ ତମେ ଜାଣିବାକୁ ପାଇବ। ଭିଡ଼ିଓ ସବୁ ଭିଜିଟ୍ କର, ସେଲ୍ଫ ଷ୍ଟଡି କର, ଦେଖିବ ତମେ ଯେତିକି ଆଶା କରିଛ ଗୋଟେ ମାନେ ଆଭରେଜ ଷ୍ଟୁଡେଣ୍ଟ ହିସାବରେ ତମର ଯେଉଁ ଫିୟର ଅଛି, ଯେତିକି ତମେ ତା ଦ୍ୱାରା ଆଶା କରିଛ, ତାଠୁ ତମେ ବହୁତ ବଢ଼ିଆ ସ୍କୋର କରିପାରିବ। ଓକେ, ଭାବନି ଏଇଟା ଏଣ୍ଡ ବୋଲି। ଅଛି ଆମ ପାଖରେ ଆହୁରି 60 ଦିନ ଅଛି। 60 ଦିନ ମାନେ ବହୁତ ଦିନ, ବୁଝିପାରୁଛ ତ? ତମେ ପୁରା ଗେମ୍ ଚେଞ୍ଜ କରିପାରିବ, ବୁଝିଲା? ଯାଅ ଦେଖ, ଚ୍ୟାନେଲକୁ ଟିକେ ଚେକ୍ ଆଉଟ୍ କର। ଓକେ, ନେକ୍ସଟ ପଏଣ୍ଟ ଆଉ ଆଜିକାର ସବୁଠୁ ଲାଷ୍ଟ ପଏଣ୍ଟ କ'ଣ? ଯେଉଁଟାକୁ ମ୍ୟାକ୍ସ ପିଲା କ'ଣ କରନ୍ତି? ଇଗ୍ନୋର ମାରନ୍ତି। ସ୍ଲିପ୍। କ'ଣ? ସ୍ଲିପ୍, ବୁଝିଲା? ଗୋଟେ ବହୁତ ଭଲ କୋଟ୍ ଅଛି କି ପିଲାମାନେ ପରୀକ୍ଷା ପୂର୍ବ ରାତିରେ ହିଁ ଚିଆନ୍ତି, ଆରେ ହଁ କି ନାହିଁ? ଆଉ ଯେଉଁମାନେ ଅତି ଭଲ ପିଲା, ସେମାନେ ପରୀକ୍ଷା ପୂର୍ବ ରାତି ଗୁଡ଼ାକରେ ଚିଆଁଇକି ପଢ଼ନ୍ତି। ହୁଁ, ଏମିତି ନାହିଁ ତ? ମନେକର ମୁଁ ଗୋଟେ ଭଲ ପିଲା, ମୁଁ ଗୋଟେ ଭଲ ପିଲା ହଉ କି ଆଭରେଜ ପିଲା ହଉ, ମୁଁ ଗୋଟେ ଆଭରେଜ୍ ପିଲା। ମୁଁ କ'ଣ କଲି? ମୁଁ କହିଲି, ଆରେ ରିତେଶ ଭଲ ପଢ଼ୁଛି ତ ତାହେଲେ ମୁଁ କ'ଣ କରିବି? ସିଏ ଯେମିତି ରାତିରୁ ଉଠିକି ପଢ଼ୁଛି, ବୋଧେ ତାର ରାତିରୁ ଉଠିକି ଖାଲି ମନେ ରହିଯାଉଛି। ଆଉ ତ ମୁଁ କ'ଣ କଲି? ମାନେ ମୋ ସ୍ଲିପ୍ ସାଇକେଲ ପୁରା ଡେଷ୍ଟ୍ରୟ କରିଦେଲି। କିଛି ଭଲ ଟାଇମ୍, ଠିକ୍ ଟାଇମ୍ରେ ଶୋଇଲିନି, 6-7 ଘଣ୍ଟା ନିଦ ନେଲିନି। ମୁଁ ଖାଲି ବସିକି ରଟା ମାରିଲି, ଖାଲି ଘୋଷିଲି, ବୁଝିଲା? କିନ୍ତୁ ରିତେଶ କ'ଣ କରୁଥିବ? ଭିତରେ ଭିତରେ ସ୍ଲିପ୍ କରିଦେଉଥିବ, ତା ସାଇକେଲ ସବୁ ମେଣ୍ଟେନ୍ କରୁଥିବ, ତା ଖାଇବା ପିଇବା ଠିକ୍ ରହୁଥିବ, ତା ଦେହ ସୁସ୍ଥ ରହୁଥିବ, ମନ ଭଲ ରହୁଥିବ, ପାଠ ବି ତାର ପୁରା ଟପ୍ ରହୁଥିବ। ଆଉ ତାର ମୋକ୍ ଗୁଡ଼ାକରେ ଯେଉଁ ସବୁ ପରୀକ୍ଷା ସବୁ ଟ୍ୟୁସନ୍ ମାନଙ୍କରେ କି କୋଚିଂ ମାନଙ୍କରେ କରାନ୍ତି, ତାର ସବୁ ସ୍କୋର ଅପ୍। କିନ୍ତୁ ଆମେ ତା ଷ୍ଟ୍ରାଟେଜି କପି କରିକି ଆମର ସବୁ ଡାଉନ୍। କାହିଁକି? ଆମେ ପ୍ରପର୍ ସ୍ଲିପ୍ ହିଁ ନେଉନେ, ନିଜ ବଡ଼ିକୁ ରେଷ୍ଟ ହିଁ ଦେଉନେ, ନିଜ ମାଇଣ୍ଡକୁ ରେଷ୍ଟ ହିଁ ଦେଉନେ। ତ ରେଷ୍ଟ ହିଁ ତମକୁ ଯଦି ଖାଲି ଗୋଟେ ଯେମିତି ଗୋଟେ ବଳଦକୁ ଖାଲି ଯଦି ଖାଲି ଲଙ୍ଗଳଟେ ଦେଇ ଦେଇକି ଖାଲି ତାକୁ ଜମିରେ ଖାଲି ଆମେ ଦୌଡ଼େଇବା, ତାକୁ ଇଚ୍ଛା ହବ? ସେମିତି ତମେ ନିଜ ବଡି ସହିତ ଏଇଆ ହିଁ କରୁଛ। ଯଦି ସ୍ଲିପ୍ ନ ଦେବ, ଖାଇବା ପିଇବା ଠିକ୍ ନ ରଖିବ, ନିଜ ସ୍ୱାସ୍ଥ୍ୟ ଭଲ ନ ରଖିବ, ତାହେଲେ ସବୁ ତମକୁ ପିତା ଲାଗିବ। ବୁଝିଲା? ଜାଣିପାରିଲ ପିଲାମାନେ? ତ ଆଜିର ଭିଡ଼ିଓରେ ମୁଁ ଏଇଆ ତମକୁ ସଫା ସଫା କହିବାକୁ ଚାହୁଁଛି, ଏ 10ଟି ପଏଣ୍ଟକୁ ତମେ ଖାଲି ଦେଖନି, ଓକେ? ଖାଲି ଦେଖନି, ତମେ କ'ଣ କର? ତାକୁ ଆନାଲାଇଜ୍ କର, ତାକୁ ନୋଟ୍ କର ଆଉ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କର, ହେଲା? ଆଉ ଦେଖ କିପରି ତମେ ଗୋଟେ ସ୍କୋର ଯେଉଁଟା ତମେ ଭାବି ବି ନଥିବ, ସେଇ ସ୍କୋରରେ କିପରି ତୁମେ ପହଞ୍ଚି ପାରୁଛ। ଆଉ ଦେଖିବ ମ୍ୟାଜିକ୍ କିପରି ନିଜେ ନିଜେ ହାପେନ୍ ହେଉଛି, ବୁଝିଲା? ତମ ସାଙ୍ଗରେ ଆମେ ସମସ୍ତେ ପିଲା ଅଛୁ, ରହିଛୁ ଆଉ ରହିଥିବୁ, ବୁଝିଲା? ଆଉ ଯଦି ବି କିଛି ଗାଇଡାନ୍ସ ଦରକାର, ତ ଆମେ ଓପେନ୍ ଅଛୁ ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ଓକେ, ଖାସ କରି ୟୁଟ୍ୟୁବରେ। ଆଉ ଯଦି ତୁମକୁ ଏଇ ଯାଏଁ ଆମ ଭିଡ଼ିଓ ଭଲ ଲାଗିଛି, ସବୁ ପଏଣ୍ଟ ତୁମେ ସବୁ ରିଲେଟ୍ କରିପାରିଲ ଆଉ ଏ ଚ୍ୟାନେଲର କଣ୍ଟେଣ୍ଟ ତୁମକୁ ବହୁତ ଭଲ ଲାଗୁଛି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରିବା ବିନା ଜମାରୁ ଭୁଲିବ ନାହିଁ। ଆଉ ହଁ, ଏଇ ଭିଡ଼ିଓରେ ସେୟାର କରିବାଟା ନିହାତି ଜରୁରୀ। ଖାଲି ତମେ ନୁହଁ ପିଲାମାନେ, ତମ ଭଳିଆ ତମ ସାଙ୍ଗସାଥିମାନେ ବି ଏଇ ଜିନିଷର ସବୁ ଷ୍ଟ୍ରଗଲ୍ କରୁଥିବେ, ତ ତାଙ୍କମାନଙ୍କୁ ଭିଡ଼ିଓଟି ସେୟାର କରିଦିଅ ଆଉ କୁହ ସାର୍ କିପରି ଭଲ ଭଲ ପଏଣ୍ଟ ସବୁ ଡିସ୍କସ୍ କରେଇଛନ୍ତି, ଆଉ ତାକୁ ମଧ୍ୟ ଶିଖାଅ। ଆଉ ହଁ, ଏଇ ଚ୍ୟାନେଲରୁ ଯଦି ତମେ ଏଇଭଳି ସବୁ ଧମାକେଦାର ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଏଇ ଚ୍ୟାନେଲର ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରିଦିଅ, ଓକେ? ଆଉ ବେଲ୍ ନୋଟିଫିକେସନଟାକୁ ଅଲ୍ରେ ସେଟ୍ କରିଦିଅ। ତ ରହିଲି ପିଲାମାନେ, ମୁଁ ଆଶା କରେ ତୁମେ ଷ୍ଟ୍ରାଟେଜି ସବୁ ଏନ୍ଜୟ କରିଥିବ। ସେଇ ଜିନିଷଟାକୁ ସବୁ ଦେଖିକି ତୁମେ ନିଜେ ଇମ୍ପ୍ଲିମେଣ୍ଟ କରିବ ଆଉ ନିଜେ ନିଜେ ସବୁ ନିଜ ସ୍କୋର ଅପ୍ ଯିବାର ଦେଖିବ, ଓକେ? ତ ରହିଲି ପିଲାମାନେ, ଦେଖା ହେବା ନେକ୍ସଟ ଆଉ ଗୋଟେ ଧୂଆଁଧାର ଭିଡ଼ିଓ ସହିତ। ମୁଁ ଆଉ ଥରେ ଆସିବି ତୁମ ପାଖକୁ, ସେଇ ଯାଏଁ ଷ୍ଟେ ଟ୍ୟୁନ୍ଡ, ବାଏ ବାଏ।